ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, OSSSCରେ ଗୋଟେ ବଡ଼ ଭେକେନ୍ସି ଆସିବା ପାଇଁ ଯାଉଛି ଏବଂ ସେ ନେଇ ଆପଣଙ୍କ ରିକ୍ୱିଜିସନ୍ ମଧ୍ୟ ଫାଇଲ୍ ସରିଯାଇଛି। ଜାନୁଆରୀ କିମ୍ବା ଫେବୃଆରୀ ମାସ ସୁଦ୍ଧା ଏ ପୋଷ୍ଟ ଆପଣ ଦେଖିବା ପାଇଁ ପାଇବେ। ମେ ବି ଆପଣଙ୍କର ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଜାନୁଆରୀ ସୁଦ୍ଧା ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇପାରେ। ସେ ନେଇ ଆପଣଙ୍କର 20/12/2024, 20 ତାରିଖରେ ଆପଣଙ୍କର ନୋଟିସଟି ଯାଇଥିଲା to the Secretary, Odisha Staff Selection Commission, OSSSCକୁ। ଆପଣଙ୍କର ଓଡ଼ିଶା କୃଷି ଭବନ ତରଫରୁ ଆପଣଙ୍କର ନୋଟିଫିକେସନଟି ଯାଇଥିଲା କୃଷି ବିଭାଗର ଆପଣଙ୍କର ଭିଏଡବ୍ଲ୍ୟୁ ପୋଷ୍ଟ ପାଇଁ। ତ ବଡ଼ ଭେକେନ୍ସି ଆସିବା ପାଇଁ ଯାଉଛି। କେଉଁ ଜିଲ୍ଲା ପାଇଁ କେତେ ଭେକେନ୍ସି ଅଛି, ସେ ବିଷୟରେ ବି ଆଜି ଡିଟେଲ୍ସ ଆପଣଙ୍କୁ ଦେଖାଇଦେବି। ତା ପୂର୍ବରୁ ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏବଂ ଏ PDF ଫାଇଲ୍କୁ ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆମ ୱେବସାଇଟ୍ର ଲିଙ୍କ୍ ଡାଇରେକ୍ଟ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସବଜେକ୍ଟରେ କ'ଣ ଥିଲା? ସବଜେକ୍ଟରେ ଥିଲା "Submission of requisition for the post of VAW the year 2024"। ତ 2024 ପାଇଁ ଆପଣଙ୍କର ଭିଏଡବ୍ଲ୍ୟୁର ଯେଉଁ ଆପଣଙ୍କର ରିକ୍ୱିଜିସନ୍ ଫାଇଲ୍ ସରିଯାଇଛି। ତ ଦେଖନ୍ତୁ, ଡାଇରେକ୍ଟ ମୁଁ ଆପଣଙ୍କୁ ଜିଲ୍ଲା ୱାଇଜ୍ ଭେକେନ୍ସି ଦେଖାଇ ଦେଉଛି, କେଉଁ ଜିଲ୍ଲା ପାଇଁ କେତେ ଭେକେନ୍ସି ଆସିବା ପାଇଁ ଯାଉଛି। ଏଇଟା ଆପଣଙ୍କର ଏମ୍ପାୱାର କମିଟି ଗୋଟେ ଗଭର୍ଣ୍ଣମେଣ୍ଟର ଅଛି, ଜାଣିଥିବେ, ସିଏ ଆପଣଙ୍କର ଆପ୍ରୁଭ୍ କରିସାରିଛି ଏବଂ ରିକ୍ୱିଜିସନ୍ ମଧ୍ୟ OSSS file ହେଇସାରିଛି। ତ ଚାଲନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଖିନେବା। ତ ଅନୁଗୁଳ ପାଇଁ ଦେଖନ୍ତୁ, ଆପଣଙ୍କର 21ଟି ରହିବ। ଦେନ୍ ବାଲେଶ୍ୱର ପାଇଁ ଆପଣଙ୍କର 19ଟି ରହିବ। ବରଗଡ଼ ଜିଲ୍ଲା ପାଇଁ 27ଟି ଭେକେନ୍ସି, ଭଦ୍ରକ ପାଇଁ 15ଟି ଭେକେନ୍ସି, ବଲାଙ୍ଗୀର ପାଇଁ 29, ବୌଦ୍ଧ ପାଇଁ 8, କଟକ ପାଇଁ 28ଟି ଭେକେନ୍ସି, ଦେଓଗଡ଼ ପାଇଁ 6ଟି ଭେକେନ୍ସି, ଢେଙ୍କାନାଳ ପାଇଁ 22ଟି ଭେକେନ୍ସି। ସେଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଗଜପତି ପାଇଁ 3ଟି ରହିବ। ଗଞ୍ଜାମ ପାଇଁ ବହୁତ ଭେକେନ୍ସି ଅଛି, ଦେଖନ୍ତୁ, 46ଟି ପାଖାପାଖି ଭେକେନ୍ସି। ଜଗତସିଂହପୁରରେ 12ଟି, ଯାଜପୁର ପାଇଁ 20ଟି ଭେକେନ୍ସି, ଝାରସୁଗୁଡ଼ା ପାଇଁ 9, କଳାହାଣ୍ଡି ପାଇଁ 17ଟି ଭେକେନ୍ସି, କନ୍ଧମାଳ ପାଇଁ 13ଟି ଭେକେନ୍ସି, କେନ୍ଦ୍ରାପଡ଼ା ପାଇଁ 21ଟି ଭେକେନ୍ସି, କେଉଁଝର ପାଇଁ ବି ବଡ଼ ଭେକେନ୍ସି ଅଛି 26ଟି, ଖୋର୍ଦ୍ଧା ପାଇଁ 13, କୋରାପୁଟରେ 10ଟି ଭେକେନ୍ସି, ମାଲକାନଗିରିରେ 9ଟି। ଦେନ୍ ଦେଖନ୍ତୁ, ମୟୂରଭଞ୍ଜ ପାଇଁ ମଧ୍ୟ 26ଟି ଭେକେନ୍ସି ଅଛି, ବଡ଼ ଭେକେନ୍ସି। ନବରଙ୍ଗପୁରରେ 15ଟି, ନୟାଗଡ଼ରେ 9ଟି, ନୂଆପଡ଼ାରେ 6ଟି, ପୁରୀ ପାଇଁ 15ଟି, ରାୟଗଡ଼ାରେ 13ଟି ଭେକେନ୍ସି, ସମ୍ବଲପୁର ପାଇଁ 19ଟି ଭେକେନ୍ସି, ସୁବର୍ଣ୍ଣପୁର ପାଇଁ 17ଟି ଏବଂ ସୁନ୍ଦରଗଡ଼ ପାଇଁ 26ଟି ଭେକେନ୍ସି ରହିବ। ତ ପାଖାପାଖି 509 କି 6 ପୋଷ୍ଟ ଅଛି ଆପଣଙ୍କର, 509 ପୋଷ୍ଟ ସମଥିଙ୍ଗ। କିନ୍ତୁ ଆପଣଙ୍କର 1497 ବର୍ତ୍ତମାନ ସୁଦ୍ଧା ଭେକେନ୍ସି ଅଛି ଏବଂ ଏଇଥର ଆପଣଙ୍କର 500 ଆସିଥିଲା। ନେକ୍ସଟ ଆପଣ 2025 ଶେଷ ସୁଦ୍ଧା ପୁଣି ଆଉଥରେ ଆପଣ ଆଉ 500ରୁ 600 ଭେକେନ୍ସି ଦେଖିପାରିବେ। ପ୍ରମୋସନ୍ ସରିଲା ପରେ ଯେତେବେଳେ ଆପଣଙ୍କର ବେସ୍ ଲେଭେଲ୍ ପୋଷ୍ଟ ଫାଙ୍କା ହେଇଯିବ, ପୁଣି ଆଉଥରେ ଆପଣଙ୍କର ନୂଆ ପୋଷ୍ଟ ଆସିବ ଏବଂ ଏହା ସହିତ HW post ମଧ୍ୟ ମିଶିକି ଆସିବ, କମ୍ବାଇନ୍ ରିକ୍ରୁଟମେଣ୍ଟ ହେବ। ଯଦି ଆପଣ କେବଳ 12th pass କରିଥିବେ, ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ୟାର 500 ଏବଂ HWର ପାଖାପାଖି 100, ମାନେ ଆପଣଙ୍କର 600 700 ପୋଷ୍ଟ ଆପଣ କମ୍ବାଇନ୍ ରିକ୍ରୁଟମେଣ୍ଟ ଜାନୁଆରୀ କିମ୍ବା ଫେବୃଆରୀ ମାସ ସୁଦ୍ଧା ନୋଟିଫିକେସନ୍ ଆସିଯିବ। ତ ଯେଉଁମାନେ ବି ପରୀକ୍ଷା ହେଉନାହିଁ ଭାବି ଆପଣ ପଢ଼ାପଢ଼ି କରୁନାହାନ୍ତି, ତ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆପଣ ଭିଏଡବ୍ଲ୍ୟୁ କିମ୍ବା HW job କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।